संभावना है। बार बार अनुरोध करते हैं, आप लोग धीरे धीरे आइए, चलते चलते प्रवेश कीजिए, कोई किसी को मत कीजिए। ବାରମ୍ବାର ଭକ୍ତମାନଙ୍କୁ ଅନୁରୋଧ କରୁଛୁ, ଧୀରେ ଧୀରେ ଆସନ୍ତୁ, କେହି କାହାକୁ ଧକ୍କା ଦେଇ ଆଗକୁ ଆସିବା ପାଇଁ ଚେଷ୍ଟା କରନ୍ତୁ ନାହିଁ। ଶୃଙ୍ଖଳିତ ଭାବରେ ଆସନ୍ତୁ। ଚପଲ ଇତ୍ୟାଦି ଯଦି ଆପଣମାନଙ୍କ ନିକଟରେ ଥାଏ, ତେବେ ବ୍ୟାରିକେଡ ଭିତରେ ପ୍ରବେଶ କରିବା ପୂର୍ବରୁ ଯେକୌଣସି ଜୋତା ଷ୍ଟାଣ୍ଡ କିମ୍ବା ଯେକୌଣସି ସୁରକ୍ଷିତ ସ୍ଥାନରେ ରଖିବା ପରେ ରହିବ। ବାରମ୍ବାର ଅନୁରୋଧ କରୁଛୁ, ବ୍ୟାରିକେଡ ଭିତରେ ପ୍ରବେଶ କରିବା ପୂର୍ବରୁ ମୋବାଇଲ ଫୋନ ଇତ୍ୟାଦି ଯେକୌଣସି ଜୋତା ଷ୍ଟାଣ୍ଡରେ ରଖିବା ପରେ ଦର୍ଶନ ପାଇଁ ପ୍ରବେଶ କରନ୍ତୁ।
ବା କୌଣସି ଅସାଧୁ ବ୍ୟକ୍ତି ପିଲାମାନଙ୍କୁ ହଇରାଣ କରୁଛି, ତାହେଲେ ଚାଇଲ୍ଡ ଲାଇନ୍ ହେଲ୍ପଲାଇନରେ 1098 ବା 1098 ନମ୍ବରକୁ କଲ୍ କରି ଜଣାନ୍ତୁ। ଜୟ ଜଗନ୍ନାଥ।
ବାରମ୍ବାର ଭକ୍ତମାନଙ୍କୁ ଅନୁରୋଧ କରୁଛୁ, ମନ୍ଦିରକୁ ଆସିବା ସମୟରେ ସାଥିରେ ମୋବାଇଲ ଫୋନ ନେଇକରି ଆସନ୍ତୁ या किसी भी सुरक्षित स्थान में रखने के बाद दर्शन के लिए प्रवेश कीजिए। मोबाइल फोन मंदिर में लेना मना है। बार बार अनुरोध करते हैं, अगर कोई भी चप्पल, सामान, लगेज इत्यादि है तो पहले इसको कोई भी दूर स्थान या कोई भी सुरक्षित स्थान में रखने के बाद।